ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ। ଆପଣମାନଙ୍କ ପାଇଁ ଆଜି ମୁଁ ବହୁତ ହି ସୁନ୍ଦର ଆପ୍ଲିକେସନଟେ ନେଇକି ଆସିଛି। ଏ ଆପ୍ଲିକେସନରେ ଆପଣ ବହୁତ କିଛି କରିପାରିବେ, ବହୁତ ହି ହେଲ୍ପଫୁଲ ହେବ ଏ ଆପ୍ଲିକେସନ। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଏଟା ଗୋଟେ ତ ନର୍ମାଲ କିବୋର୍ଡ ଆପ୍ଲିକେସନ, ମାନେ ଆପଣଙ୍କ ଫୋନରେ ଯୋଉ ଟାଇପିଂ କରନ୍ତି ସେମିତି କିଛି ଆପ୍ଲିକେସନଟି ଅଛି। ତ ଆପଣ ଯେତେବେଳେ ଏଠି ଆପ୍ଲିକେସନଟିକୁ ରନ୍ କରିବେ, ଆପଣ ଏଠି କିବୋର୍ଡ ଆଗ ସେଟ୍ କରିଦିଅନ୍ତୁ। ଫ୍ଲେକ୍ସି ନାମରେ ଥିବ ଆପଣଙ୍କ କିବୋର୍ଡ। ତ ସେଟ୍ କଲା ପରେ ଆପଣ ଏବେ ନର୍ମାଲ ପଳେଇ ଯାଆନ୍ତୁ ଆପଣଙ୍କର ଯୋଉଠି ଟାଇପିଂ କରନ୍ତି। ମୁଁ ଏଠି ହ୍ୱାଟ୍ସଆପକୁ ପଳଉଛି। ତ ଏଠି ହ୍ୱାଟ୍ସଆପକୁ ଗଲା ପରେ ଏଠି କିବୋର୍ଡଟି ଆସିଯାଇଛି ମୋର, ମାନେ ଯୋଉଠି ଟାଇପିଂ କରେ ମୁଁ ସେଇ ଜାଗାରେ କିବୋର୍ଡଟି ଏଠି ଆସିଯାଇଛି। ନର୍ମାଲ ଗୋଟେ ଯେମିତି କିବୋର୍ଡ ଥାଏ ସେହିପରି କିଛି କିବୋର୍ଡଟି ଅଛି, କିନ୍ତୁ ଏଇ କିବୋର୍ଡ ଭିତରେ ଆପଣ ବହୁତ କିଛି କାମ କରିପାରିବେ। ଆପଣଙ୍କୁ ଏଠି ସାଇଡରେ ତିନିଟା ଡଟ୍ ଦେଖାଉଛି। ଆପଣ ଯେତେବେଳେ ତିନିଟା ଡଟ୍ରେ ଏଠି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଠି ବହୁତ ସାରା ଅପସନ ଆସିଯାଉଛି, ଏଠି ସ୍କ୍ରିନରେ ଦେଖିପାରୁଥିବେ। ତ ଆପଣ ଧରି ନିଅନ୍ତୁ କାହା ସହିତ ଆପଣ ଟାଇପିଂ କରୁଛନ୍ତି ଆଉ ବୋରିଂ ହେଇଯାଇଛନ୍ତି, ତ ଆପଣ ଚାହିଁଲେ ଏଠି ଟାଇପିଂ ଜାଗାରେ ହିଁ ଆପଣ ଏଠି ୟୁଟ୍ୟୁବର ଆପ୍ଲିକେସନ ପାଇଯିବେ, ଯୋଉଥିରେ ଆପଣ ଡାଇରେକ୍ଟ ଏଠି ୟୁଟ୍ୟୁବ ୟୁଜ୍ କରିପାରିବେ। ମାନେ ଏଇ କିବୋର୍ଡ ଭିତରେ ହିଁ ଆପଣ ଡାଇରେକ୍ଟ ୟୁଟ୍ୟୁବକୁ ଏଠି ଆକ୍ସେସ୍ କରିପାରିବେ। ଏଠି ୟୁଟ୍ୟୁବରେ ଯାଇ କୌଣସି ବି ଜିନିଷ ଏଠି ସର୍ଚ୍ଚ କରିପାରିବେ, ନହେଲେ ଆପଣ ଏଠି ଡାଇରେକ୍ଟ କୌଣସି ବି ଭିଡ଼ିଓକୁ ନହେଲେ ଗୀତକୁ ଆପଣ ଡାଇରେକ୍ଟ ସର୍ଚ୍ଚ କରି ଆପଣ ଏଠି ତାକୁ ପ୍ଲେ କରି ଦେଖିପାରିବେ। ମାନେ ଧରି ନିଅନ୍ତୁ କାହା ସହିତ ଆପଣ ଟାଇପିଂ କରୁଛନ୍ତି, ବୋରିଂ ହେଇଗଲେଣି, ତ ଆପଣ ଏଠି ଡାଇରେକ୍ଟ ୟୁଟ୍ୟୁବକୁ ୟୁଜ୍ କରିପାରିବେ। ତା ସହିତ ଆପଣଙ୍କୁ ଏଠି ବହୁତ ସାରା ଅପସନ ମିଳିଯାଉଛି। ଆପଣଙ୍କୁ ଏଠି ଇମୋଜି ମିଳିଯିବ, ବହୁତ ହି ସୁନ୍ଦର ସୁନ୍ଦର ଇମୋଜି ଆପଣ ପାଇଯିବେ। ତା ସହିତ ଆପଣ ଏଠି ଆପଣଙ୍କ ଷ୍ଟିକର ବି ପାଇଯିବେ। ତ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ବହୁତ ସାରା ଷ୍ଟିକର ବି ମିଳିବ। ତା ସହିତ ଆପଣଙ୍କୁ ଏଠି ଜିଆଇଏଫ୍ ବି ମିଳିଯାଉଛି, ବହୁତ ହି ସୁନ୍ଦର ସୁନ୍ଦର ଜିଆଇଏଫ୍। ଆପଣ ଯୋଉ ଭଳିଆ କ୍ୟାଟେଗୋରିଜର ଜିଆଇଏଫ୍ ଚାହୁଁଛନ୍ତି, ସେ ସବୁ କ୍ୟାଟେଗୋରୀର ଆପଣ ଜିଆଇଏଫ୍ ଏଠି ପାଇଯିବେ। ଆପଣଙ୍କୁ କୌଣସି ଆପ୍ଲିକେସନ ଏକ୍ସଟ୍ରା ଡାଉନଲୋଡ ମାରିବା ଦରକାର ନାହିଁ। ଡାଇରେକ୍ଟ ଆପଣ କୌଣସି ବି କ୍ୟାଟେଗୋରୀର ଆପଣ ଏଠି ଜିଆଇଏଫ୍ ପାଇଯିବେ। ତା ସହିତ ଆପଣ ଇମୋଜି ପାଇଯିବେ। ତା ସହିତ ଆପଣ କୌଣସି ବି ଜିନିଷ ଆପଣ ଏଠି ସର୍ଚ୍ଚ କରନ୍ତୁ, ଆପଣ ଏଠି ଟୋଟାଲ ମାନେ ଟାଇପିଂ କଲାବେଳେ ଆପଣଙ୍କୁ ବହୁତ ସାରା ଏଠି ଅପସନ ଦେଖେଇ ଦଉଛି। ଯୋଉ ଅପସନ ଆପଣଙ୍କର ଦରକାର, ଆପଣ ଏଠି ଡାଇରେକ୍ଟ ସେ ଅପସନ ଭିତରକୁ ଯାଇ ଏଠି ୟୁଜ୍ କରିପାରିବେ। ତ ଏଠି ଯେତେବେଳେ ଆପଣ ପ୍ଲସ୍ ଆଇକନରେ ଯିବେ, ଆପଣ ଏଠି ପ୍ଲସ୍ ଆଇକନରେ ଗଲା ପରେ ଆପଣଙ୍କ ସାମ୍ନାରେ ଏଠି ସବୁ ଅପସନ ଆସିଯାଉଛି। ଜିଆଇଏଫ୍, ଆପଣ ଭିବୋର୍ଡ, ମେମେସ୍, ଆପଣଙ୍କର ଏଠି ଭିମୋଡିସ୍, ଆପଣଙ୍କୁ ଏଠି ସ୍କାଏକାନର, ହେଲ୍ପ, ଏହିପରି ଆପଣଙ୍କୁ ବହୁତ ସାରା ଅପସନ ମିଳିଯାଉଛି। ଯୋଉ ଅପସନ ଆପଣଙ୍କର ଦରକାର, ଡାଇରେକ୍ଟ ସେ ଅପସନ ଆପଣଙ୍କୁ ଏଠି କିବୋର୍ଡ ଭିତରେ ହିଁ ମିଳିଯିବ। ଆପଣଙ୍କୁ ଆଉ ଅନ୍ୟ କୌଣସି ଆପ୍ଲିକେସନ ଡାଉନଲୋଡ ମାରିବା ବି ଦରକାର ନାହିଁ। ଡାଇରେକ୍ଟ ଆପଣ ଏଠୁ ସେଇ ଅପସନ ଗୁଡାକୁ ସବୁ ୟୁଜ୍ କରିପାରିବେ ବା ସେଇ ତିନିଟା ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଉପରେ ବହୁତ ସାରା ଅପସନ ଦେଖେଇ ଦଉଛି। ଯୋଉ ଅପସନ ଆପଣଙ୍କର ଦରକାର, ଆପଣ ଏ କିବୋର୍ଡ ୟୁଜ୍ କଲା ଭିତରେ ହିଁ, ମାନେ କିବୋର୍ଡ ଯେତେବେଳେ ଆପଣ କାହା ସହିତ ଟାଇପିଂ କରୁଛନ୍ତି, କିବୋର୍ଡ ୟୁଜ୍ କରିକି ହିଁ ଆପଣ ସେ ଆପ୍ଲିକେସନ ସବୁକୁ ଆକ୍ସେସ୍ କରିପାରିବେ। ବହୁତ ହି ସୁନ୍ଦର ଏ ଆପ୍ଲିକେସନ। ଏ ଆପ୍ଲିକେସନର ଲିଙ୍କ ଅଛି ତଳେ ଡେସ୍କ୍ରିପସନରେ, ଥରେ ଯାଇକି ଡାଉନଲୋଡ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା। ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.